ରାସ୍ତା ଛାଡ଼ି ଦିଅ ସାନ୍ତେ, ଆମ ହାଡ଼ି ଟୋକା ଯାଉଛି ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଦେଇ ପେଟେ ଚାଲୁଥାଏ
ବାଟ।
ରାସ୍ତା ସଫା କରିବି ମୁନି ରାତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ
ଭଜିଲି।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ସଫା କରଇ, ଭାତ
ପେଟ ମାଗିଣ ଖାଇ।
ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି।
ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର, ନମସ୍କାର ସାନ୍ତ
ଦଶଲା ଧର।
ଆଉ ନମସ୍କାର ଶଙ୍କର ପାଦର, ଧ୍ୟାଇ ନରୋତ୍ତମ ଗୀତରେ।
ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ, କିଏ କିରେ ତୁ?
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ଆରେ ପ୍ରଥମରୁ ଆସି କଣ ମଦ ପିଇକି ପଡେ ଉଠଉଛୁ? ଆରେ କିଏ ତୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନି।
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୋ ପାହାନ୍ତାରୁ। ଆଉ ଏଗା ସେଗା ବୋଲି
ଆରେ, ତାହେଲେ ତୁ ଫକୀରା?
ଆଜ୍ଞା, ଫକୀରା।
ଆଚ୍ଛା, ପିଲା ବେଳେ ଆସିଥିଲୁ?
ଆଜ୍ଞା।
ଆରେ, ବହୁତ ବର୍ଷ ହେଲା ଆମ ଗାଁକୁ ଆସିନୁ। କୋଉଠି ରହୁଛୁ କି?
ଆଜ୍ଞା, ମୁଁ ବ୍ରହ୍ମପୁର ରହୁଛି।
ବ୍ରହ୍ମପୁରରେ ରହୁଛୁ?
ଆଜ୍ଞା।
ଆଚ୍ଛା, ତାହେଲେ ତୋର କଣ ହାଲଚାଲ କହିଲୁ, କେମିତି ଚଳୁଛୁ?
ଆଜ୍ଞା, ମୁଁ ଦିନରେ ଖଟୁଛି, ରାତିରେ ବି ଖଟୁଛି।
ହଁ।
ହଁ।
ବହୁତ ପରିଶ୍ରମ କରୁଛୁ।
ପରିଶ୍ରମ ମାନେ ପରିଶ୍ରମ, କିନ୍ତୁ ଶୂନ। କିଛି ପଇସା ମିଳୁନାହିଁ।
କେତେ ମିଳୁଛି କହିଲୁ, କେମିତି କଣ ଚଳୁଛୁ?
ଆଜ୍ଞା, କେହି ତ ଖଟୁଛି, କଣ ଖଟୁଛି ଜାଣିଛନ୍ତି?
କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି। ଆଜ୍ଞା, କୁଲା ବୋଝ ବାଉଁଶିଆ, ଆଜ୍ଞା, କୁଲା ବୋଝ ବାଉଁଶିଆ ମୁଁ ବସି ବୁଣୁଛି।
ଆରେ ଫକୀରା।
ଆଜ୍ଞା।
ଆରେ, ଯୋଉ କୁଲା ବୋଝ ଏରାକ ଆଉ କୋଉ ବିକ୍ରି ହଉଛି କହିଲୁ? ସବୁ ତ ପ୍ଲାଷ୍ଟିକ ସିଲଭର ବାହାରି ପଡ଼ିଲାଣି।
ହଉଛି ଆଜ୍ଞା, ବିକ୍ରି ହଉଛି।
ହଁ।
ଏଇ ଯୋଉ ବାହାଘର ସମୟ ରହୁନାହିଁ?
ହଁ।
ଏଇ ସମୟରେ ନଉଛନ୍ତି।
ସେଥିରେ କେତେ ବିକ୍ରି ହଉଥିବ ଯେ, କଣ ମିଳୁଥିବ କହିଲୁ, କେତେ ଟଙ୍କା ମିଳୁଥିବ?
ଆଜ୍ଞା, ମିଳୁଛି ନା ଆଉ।
କହିଲୁ, କେତେ ମିଳୁଛି?
ଆଜ୍ଞା, ଦିନକୁ ମିଳେ 500, 400ଟି ଖର୍ଚ୍ଚ ମୋର। ଆଜ୍ଞା।
ଆରେ।
ଆଉ କେତେ ଟଙ୍କା ବଳକ ରହିଲା ଆଜ୍ଞା?
ବଳକା ରହିଲା?
ଆଜ୍ଞା।
ଆଉ ବଳିଲା କୁଆଡେ?
ଆଉ 100 ଟଙ୍କା ପଡୁନା ଆଜ୍ଞା।
ବଳୁଛି 100 ଟଙ୍କା?
ଆଉ 100 ଟଙ୍କା ପଡୁଛି ନା।
ଆଚ୍ଛା, କହିଲୁ ତାହେଲେ କହ।
ଆଉ 100 ଟଙ୍କା ଆଜ୍ଞା, ଆଉ 100 ଟଙ୍କା ଆଜ୍ଞା ମୋ ବଳକା ପଡୁଛି।
ରଥ ଛାଡ଼ି ଦିଅ।
ଆଚ୍ଛା, ତାହେଲେ ଏମିତି ପ୍ରକାର ଚଳୁଛୁ ତୁ?
ଆଜ୍ଞା।
ଯେ ଆଉ କଣ କୁଆଡେ ହାତକୁ ଦିହାତ ହେଲୁଣି ନା ସେମିତି ବାନା ବାତାରା ଭଳିଆ ବୁଲୁଛୁ?
ନାଇଁ ଆଜ୍ଞା, ତିନିଟା ବାହା ହେଇଥିଲି ଆଜ୍ଞା। ଆମେ ମିଶିକି ତିନାଥ ମେଳା କରୁଥାଉ।
ଆଚ୍ଛା।
ଆଉ ତ କେହି ମିଳୁନାହାନ୍ତି ଆଜ୍ଞା, ଭୁଲ କାମ ହେଇଯାଇଛି ଆଜ୍ଞା।
ଭୁଲ କରିଦେଇଛୁ?
ଆଜ୍ଞା।
କଣ ଭୁଲ ହେଇଛି କହିଲୁ?
ଆଜ୍ଞା, ପରେ କହିଛି।
ହଁ।
ଆଜ୍ଞା, ଘରେ ମୋ ଶଳା ବୟସୀ ମୋ ଉପାସରେ ଥିବ ବସି। ଆଜ୍ଞା, ଅଳ୍ପ ଥିବ ଋଷି ଆଜ୍ଞା, ମୋ ହଂସା ଉଡୁଛି।
ରଥ ଛାଡ଼ି ଦିଅ।
ଆଚ୍ଛା, ତାହେଲେ ଫକୀରା, ତୁ ଏବେ କେବେଠୁ ଭିତରେ ଭିତରେ ବାହା ହେଇସାରିଲୁଣି?
ଆଜ୍ଞା। ଆଜ୍ଞା, କାଲି ଆଜ୍ଞା।
କାଲି? ଆରେ, ଏବେ ତ ତୀର୍ଥ ପୁଣ୍ୟ କିଛି ନାହିଁ, ଏବେ କେମିତି ବାହା ହେଇପଡ଼ିଲୁ କାଲି କହିଲୁ?
ଆଜ୍ଞା। ଆଜ୍ଞା, ଯୋଉଦିନ ମନ ହବ ସେଇଦିନ ବାହା ହବ।
ସଜ ସଜ।
ଆରେ, ବାହା ହବାର କଣ ଗୋଟେ ତିଥିକୁ ନେଇଥାଏ କି?
ନାଇଁ।
ଯୋଉଦିନ ମନ ହବ ସେଇଦିନ ଚାଲ ଧରିକି କିଣିକି ଆସ।
କହିଲୁ, କେମିତି କେମିତି ହେଲା?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି
ବାହାଲି।
ଆଜ୍ଞା, ଘରକୁ ଦେଖ ଚାଲି ଆଜ୍ଞା ମୋ ତାଟି ପଡ଼ିଛି।
ରଥ ଛାଡ଼ି ଦିଅ।
ଫକୀରା, ଆରେ ତୋର ଏଇ ମଦୁଆ ସ୍ୱଭାବ ଦେଖିକି ସିଏ ବୋଧେ ତା ବାପ ଘରକୁ ପଳେଇଲାଣି ଆଉ କଣ। କାଲି ଆସୁ ଆସୁ ଆଜି ପଳେଇଛି।
ନାଇଁ ଆଜ୍ଞା, ଆଉ ମୋର କଣ ଜାଗିଲା ଯେ ବାଘ ବରକ ଜାଣିଲା ଯେ ସେ ମତେ ବାଡ଼ିକି ପଳେଇବ।
ହଁ, ଯାଇନି ତାହେଲେ?
ନାଇଁ, କାଲି ଆଇଛି।
ଆଚ୍ଛା, ଯଦି ଯାଇନି ତୁ ତ ରାସ୍ତାଘାଟ ସଫା କରିପାରିବୁନି ତାକୁ।
ହୁଁ। ନାଇଁ, ଆଉ ଅଧା ବୋତଲ ଅଛି ଆଜ୍ଞା।
ଆଚ୍ଛା, ତାକୁ ଟିକେ ଡାକେ ଚଞ୍ଚଳ, ରାସ୍ତାଘାଟ ସଫା ହେଲେ ଠାକୁର ବିଜେ ହେବେ।
ତାକୁ ଡାକିବି ଆଜ୍ଞା?
ହଁ, ଡାକ ଡାକ।
ଡାକୁଛି ଆଜ୍ଞା। ଆସ ଆସ ରସ ହୀରା, ଆସ ଆସ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ରସ ହୀରା, ଆଗେ କରିଦେ ସଫା ସୁତୁରା।
ଆରେ ଫକୀରା, ଆରେ ତୁ ଆସିବ କେମିତି?
କଣ ଆସୁନି ମାଇକିନା, ଆସୁନି କଣ?
ତୁ କାହାକୁ ଡାକୁଛୁ? କିଛି ତ କିଛି ଗୋଟେ ତାର ମାନେ ନାଁ ନାହିଁ କି ଗନ୍ଧ ବାସ୍ନା ନାହିଁ।
ଠିକ ଆଜ୍ଞା। ହଁ, ମୁଁ ତା ନାଁ ଜାଣିଛି ନା ଆଉ।
କିଏ ଆସିବ ତାହେଲେ?
ହଁ, ତାର
ଗୋଟେ ଠିକଣା ଦେଇକି ଡାକେ।
ହଁ, ଠିକଣା କଣ? ହଁ ଆଜ୍ଞା, ମନେ ପଡ଼ିଲା ଆଜ୍ଞା।
ମନେ ପଇଲା?
ବୁଲା ବୋଉ।
ବୁଲା ବୋଉ।
ହୁଁ।
ଆଚ୍ଛା, ତାହେଲେ ଡାକ ଡାକ ଡାକ।
ଓ ବୁଲା ବୋଉ, ଏ କାଣା ଅଛି? ବେଗି ଚାଲି ଆସ, ମୁଁ ପଡ଼ିକି ଆଡ଼େ ଶୋଇଛି।